ଆଜି ଆମେ ଜାଣିବା ସ୍ୱପ୍ନରେ ଭୂତ ଦେଖିବାର ଅର୍ଥ କ'ଣ। ଆପଣଙ୍କର ଆସିବାକୁ ଥିବା ନିକଟ ଭବିଷ୍ୟତରେ ଏପରି କ'ଣ ଘଟଣା ଘଟିବାର ଅଛି ଯଦି ଆପଣ ଭୂତ ସ୍ୱପ୍ନ ଦେଖନ୍ତି। ଦେଖନ୍ତୁ, ଯଦି ଆପଣ ଆପଣଙ୍କ ସ୍ୱପ୍ନରେ କୌଣସି ପ୍ରକାରର ବି ଭୂତ ସ୍ୱପ୍ନ ଦେଖୁଛନ୍ତି, ତ ତାହା ଶୁଭ ବିଚାର କରାଯାଏ ନାହିଁ। ତାହାର ଅର୍ଥ ଏହା ଅଟେ ଯେ ଭବିଷ୍ୟତରେ କୌଣସି ନା କୌଣସି କ୍ଷତି ହୋଇପାରେ। ଯଦି ଆପଣଙ୍କର କୌଣସି ସମ୍ବନ୍ଧୀୟ, କୌଣସି ମିତ୍ର ସ୍ୱର୍ଗବାସୀ ହୋଇଯାଇଛନ୍ତି ଓ ଯଦି ସେ ବାରମ୍ବାର ଆପଣଙ୍କୁ ସ୍ୱପ୍ନରେ ଦେଖାଦେଉଛନ୍ତି, ତ ତାହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କୁ କୌଣସି ନିକଟ ଭବିଷ୍ୟତରେ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ, ଯେପରି କୌଣସି ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ ଓ ସେହି ଯାତ୍ରା ସମୟରେ ଆପଣଙ୍କୁ କିଛି କଷ୍ଟର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଆଉ ଏକ କଥା, ଯଦି କୌଣସି ଦେହତ୍ୟାଗ କରିଥିବା ଶରୀରକୁ ଆପଣ ସ୍ୱପ୍ନରେ ଦେଖନ୍ତି ଓ ତା ସହିତ କଥା ହେବାର ଆପଣ ଦେଖନ୍ତି, ତ ତାହା ବହୁତ ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଏହା ଅଟେ ଯେ ଆପଣଙ୍କୁ ନିକଟ ଅତୀତରେ କୌଣସି ବଡ଼ କ୍ଷତି ହୋଇପାରେ। ଯଦି କୌଣସି ମହିଳା ଓ ପୁରୁଷଙ୍କର ଭୂତ ଏକା ସାଥିରେ ଆପଣ ସ୍ୱପ୍ନରେ ଦେଖନ୍ତି, ତ ତାହାକୁ ଶୁଭ ବିଚାର କରାଯାଏ। ତାହାର ଅର୍ଥ ଏହା ଅଟେ ଯେ ଆପଣଙ୍କର ନିକଟ ଭବିଷ୍ୟତରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ମାତା ପିତାଙ୍କର ସ୍ୱପ୍ନ। ଯଦି ମାନି ନିଅନ୍ତୁ କି ମାତା ପିତାଙ୍କର ସ୍ୱର୍ଗବାସ ହୋଇଯାଇଛି ଓ ସେମାନେ ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି, ତ ଏହାକୁ ଶୁଭ ବିଚାର କରାଯାଏ। ତାହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କର ନିକଟ ଭବିଷ୍ୟତରେ କୌଣସି ନୂଆ ସମ୍ବନ୍ଧ ସୃଷ୍ଟି ହୋଇପାରେ, କାରଣ ଏପରି ସ୍ୱପ୍ନକୁ ଶୁଭ ବିଚାର କରାଯାଏ। ଯଦି ଆପଣ ସ୍ୱପ୍ନରେ ଭୂତ ଉଡ଼ୁଥିବାର ଦେଖନ୍ତି, ତ ଏହା ଆପଣଙ୍କ ଧନହାନିର ସଂକେତ ଦେଇଥାଏ। ଯଦି ଆପଣଙ୍କ ସ୍ୱପ୍ନରେ ବି ଭୂତ ଆସୁଛନ୍ତି ଓ ଡର ଲାଗିଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ତ ଏଥିରୁ ରକ୍ଷା ପାଇବା ପାଇଁ କିଛି ଉପାୟ କରନ୍ତୁ, ଯାହାଫଳରେ ଏପରି ସ୍ୱପ୍ନ ଆଉ ଆସିବ ନାହିଁ। ଏବେ ଆସନ୍ତୁ କିଛି ଉପାୟ ବିଷୟରେ ଜାଣିବା, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣଙ୍କର ଆଉ କୌଣସି ପ୍ରକାର ଭୂତ ସ୍ୱପ୍ନ ଆସିନଥାଏ। ପ୍ରଥମ ଉପାୟ, ଶୋଇବା ଶେଯର ମୁଣ୍ଡ ପଟକୁ ଏକ ପାତ୍ରରେ ଜଳ ପୂର୍ଣ୍ଣ କରି ରଖନ୍ତୁ। ଏପରି କରିବା ଦ୍ୱାରା ଆଉ ଭୂତ ସ୍ୱପ୍ନ ଆସିନଥାଏ। ଦ୍ୱିତୀୟ ଉପାୟ, ଶୋଇବା ଶେଯରେ ଲୁହାର କୌଣସି ବସ୍ତୁ ରଖିକରି ଶୁଅନ୍ତୁ। ଏପରି କରିବା ଦ୍ୱାରା ଆଉ ଭୂତ ସ୍ୱପ୍ନ ଆସିନଥାଏ। ଯଦି ଏହି ଦୁଇଟି ଉପାୟ ମଧ୍ୟ କାମ କରିନଥାଏ, ତେବେ ତୃତୀୟ ଉପାୟଟିକୁ ନିଶ୍ଚିତ ଭାବରେ କରି ଦେଖନ୍ତୁ। ଗୋଟିଏ କର୍ପୂର ଶୋଇବା ଘରେ ଜଳାଇ କରି ଓ ହନୁମାନ ଚାଳିଶାର ପାଠ କରି ଶୁଅନ୍ତୁ। ଏପରି କରିବା ଦ୍ୱାରା ଭୂତ ସ୍ୱପ୍ନ ଆସିବା ବନ୍ଦ ହୋଇଯାଇଥାଏ ଏବଂ ତା ସହିତ କୌଣସି ଖରାପ ପ୍ରକାରର ସ୍ୱପ୍ନ ମଧ୍ୟ ଆସିନଥାଏ।